लव के लिए कुछ भी करेगा। ରାମଗୋପାଳ ବର୍ମାଙ୍କ ଏ ମୁଭିର ଶୀର୍ଷକ ଯେମିତି ଏ ଯୁବକଙ୍କ ଉପରେ ପକାଇଛି ଗଭୀର ପ୍ରଭାବ। ହେଲେ ଶେଷରେ ହଟହଟା ହିଁ ସାର ହୋଇଛି। ଦେହରେ ଚକାଚକ ଗେରୁଆ ବସ୍ତ୍ର, ମୁହଁରେ ଲମ୍ବା ଦାଢ଼ି, ମୁଣ୍ଡରେ ପୁରୁଖା ସାଧୁଙ୍କ ଭଳି ଜଟା ଆଉ ହାତରେ ଯଷ୍ଟି। ରୂପ ସିନା ଏମିତି, ହେଲେ ମନରେ କିନ୍ତୁ ନିଜ ପ୍ରେମିକାକୁ ପାଇବାର ଦୁର୍ବାର ଇଚ୍ଛା। ଏମିତି ଜଣେ ଛଦ୍ମବେଶୀ ବାବା ଧରାପଡ଼ିଛନ୍ତି ଯାଜପୁର ରୋଡ ଅଞ୍ଚଳରୁ। ଆଜି ସକାଳେ ଯାଜପୁର ଫେରୋକ୍ରମ ଗେଟ୍ କଲୋନୀ ନିକଟରେ ଏହି ବାବା ରୂପୀ ଯୁବକଙ୍କୁ ଦେଖିଥିଲେ ସ୍ଥାନୀୟ ଲୋକେ। ବେଶଭୂଷାକୁ ନେଇ ସନ୍ଦେହ ଉପୁଜିବାରୁ କିଛି ଲୋକେ ପିଲାଚୋର ଆଶଙ୍କା କରି ପଚରାଉଚରା କରିଥିଲେ। ହେଲେ ବାବା ତରକିବାରୁ ଭାରି ପଡ଼ିଥିଲେ ଲୋକେ। ପରେ ଲୋକେ ତାଙ୍କୁ ଟଣାଟଣି କରିବାରୁ ଅସଲ ଚେହେରା ପଦାରେ ପଡ଼ିଥିଲା।
ତାର ଦାଢ଼ିଟା ବହୁତ ଲମ୍ବି ଯାଇଥିଲା। ମୋତେ ଟିକେ ଡାଉଟ୍ ହେଲା। ତା ମୁହଁଟାକୁ ଦେଖିଦେଲା ପରେ କମ୍ ଏଜ୍ ଲାଗିଲା। ମୁଁ ଦାଢ଼ିଟାକୁ ଟିକେ ତାକୁ ଝିକିଦେଲା ବେଳକୁ ଦାଢ଼ିଟା ଖସିଗଲା। ମୁଣ୍ଡରେ ତାର ଯେଉଁ ଜଟଟା ଦେଇଥିଲା, ମାନେ ରୁଦ୍ରାକ୍ଷ ଦେଇକି ଗୁରେଇକି, ସେଇଟାକୁ ମୁଁ ଖୋପ ଭଳିଆ ଛୁଇଁ ଦେଇକି ଇଏ କରିଦେଲା ବେଳକୁ ଖୋପଟା ବି ଉଠିଗଲା।
ଆଉ ଟଣା ଓଟରା କଲା ବେଳକୁ ତା ଦାଢ଼ି ଇଏ ଗଳି ପଇଲା, ନକିଲି ଚୁଟି ସବୁ ଖସି ପଇଲା। ଡାକ ଛାଡ଼ିଲେ ସମସ୍ତେ, ଡକାଡକି ହେଲେ, ହେଇକିନା ତାକୁ ଧଇଲେ ଆଉ।
କୁହାଯାଉଛି, ଏ ଯୁବକଙ୍କର ଘର ଅନୁଗୁଳ ଜିଲ୍ଲାରେ। ଗଲା 2ରୁ 4 ଦିନ ଧରି ସେ ଏ ଅଞ୍ଚଳରେ ବୁଲୁଥିବାର ଲୋକେ ଦେଖିଛନ୍ତି। ତେବେ ତାଙ୍କର ଏ ବେଶ ପଛରେ ଏକ ପ୍ରେମ କାହାଣୀ ଲୁଚି ରହିଥିବା ଚର୍ଚ୍ଚା ହେଉଛି। ସମ୍ପୃକ୍ତ ଯୁବକଙ୍କର ଯାଜପୁର ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରହିଥିବା କୁହାଯାଉଛି। ହେଲେ ଯୁବତୀଙ୍କର ଘର ଲୋକଙ୍କର ସ୍ୱୀକୃତି ନଥିବାରୁ ବାବା ବେଶରେ ଆସି ପରିବାର ଲୋକଙ୍କୁ ମନାଇବା ତାଙ୍କ ଉଦ୍ଦେଶ୍ୟ ଥିବା ଚର୍ଚ୍ଚା ହେଉଛି।
ସେ ଏ ଝିଅମାନଙ୍କ ଚକରେ ସେ ବୋଧେ ଆସିଛି। ସେ କିନ୍ତୁ ପିଲା ଚୋର, ମୋର ଯାହା ଅନୁମାନ କଲି, ପିଲା ଚୋର ସେ କେବେ ନୁହେଁ। ଆଉ ସେ ଝିଅମାନଙ୍କ ଚକରେ ବହୁତ ବୋଧେ ସେ ଆସିଛି।
ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ବାବା ରୂପୀ ଏ ବୟଫ୍ରେଣ୍ଡଙ୍କ ଅସଲ ଚେହେରା ପଦାରେ ପଡ଼ିଯିବା ପରେ ପୋଲିସ ତାଙ୍କୁ ଲୋକଙ୍କ କବଳରୁ ମୁକୁଳାଇ ଥାନାକୁ ନେଇଥିଲା। ଯୁବକ ଜଣକ ଜଣେ କଲେଜ ଛାତ୍ର ବୋଲି ସୂଚନା ମିଳିଛି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।